ରାମ୍ ସହିତ ପୁଣି ମିଶିଯାଇଛନ୍ତି ରାବଣ। ରାବଣ କିଏ ଜାଣିଛନ୍ତି? ଅନୁଭବ ମହାନ୍ତି। ଅରିନ୍ଦମ ରାୟ ରାମ ହେଲେ ଅନୁଭବ ମହାନ୍ତି ରାବଣ। ରାମକୁ ରାବଣ ମିଶିଛନ୍ତି, ଯାହା ହବ ସିନେମା ଆପଣ ଜାଣିପାରୁଥିବେ। ନମସ୍କାର, ମୁଁ କୁମାର। ଦଶହରା ତ ଏ ବର୍ଷ ଅଲଗା ପ୍ରକାର ହେବ, ମାନେ ଟିକେ ଅଲଗା ନୁହଁ, ପୁରା ଅଲଗା ହେବ। କାରଣ କୋଭିଡ଼ ପରେ ଆମର ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଡାଉନ୍ ହେଇଯାଇଥିଲା, ତା ପୁଣି ଦଶହରା ମାର୍କେଟରେ ଯେମିତି ଗୋଟେ ଘୋଘା ହୁଏ, ଓଡ଼ିଶାର ବଡ଼ ଫେଷ୍ଟିଭାଲ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଦର୍ଶକମାନେ ବି ଜାଣିଛନ୍ତି, ରଜ, ଦଶହରା, ନୂଆବର୍ଷ। ତେଣୁ ରଜ ତ ଯାହା ଯେମିତି ଆମର ହେଇଯାଇଛି, ଲଭ୍ ଇନ୍ ଲଣ୍ଡନ ଅନୁଭବ ଭାଇ ପୁରା ଖେଳ ଅଲଗା ପ୍ରକାର କରିଥିଲେ। ପୁଣି ଦଶହରା ଆଉ ଟିକେ ଅଲଗା ହେବ, ଏଇଥିପାଇଁ ଅନୁଭବ ଭାଇ ସାଙ୍ଗରେ ପୁଣି ଅରିନ୍ଦମ ଭାଇ, ଦି ଭାଇ ମିଶି ଯାଇଛନ୍ତି। ତେଣୁ ଦଶହରା ପୁରା ଅଲଗା ହେବ, ଫୁଲ୍ ଘୋଘା ହେବ,
ପୁରା ଅଲଗା ପ୍ରକାର ଭୋଗ।
ପୁରା ଅଲଗା ପ୍ରକାର।
ଆଉ ଗୋଟେ କଥା, ପୁଙ୍ଗି ଗୀତ ଶୁଣି ସାରିଲେଣି ନା ଶୁଣିନାହାନ୍ତି?
କେମିତି ଦେଖୁଛନ୍ତି ଦି ଯୋଡ଼ି?
ପୁଙ୍ଗି ଗୀତ ବି ଅଲଗା ପ୍ରକାର ଗୀତ, ଯଦିଓ ଫୁଲ୍ ଆସିନି, ଖାଲି ସର୍ଟ କଟିଂ ହେଇକି ଆସୁଛି।
ମାନେ ଏଇଟା ଖାଲି ଗୋଟେ ଲିରିକାଲି ଆସିଛି।
ସେଇଠୁ ବୁଝିଯିବା ଦରକାର ଗୀତଟା କ'ଣ ହେଇଥିବ। ଟ୍ରେଲର ତ ଆପଣମାନେ ଦେଖିଥିବେ, ଟ୍ରେଲର ଆସିନି, ଟିଜର ଦେଖିକି ଦର୍ଶକ ବାଇଆ ହେଇଗଲେଣି। ଟ୍ରେଲର ଦେଖିଲେ ବୋଧେ ହୋସ୍ ଉଡ଼ିଯିବ, ଆଉ ହଲ୍କୁ ପୁଣି ରେଡ଼ି ହେଇକି ଆସିବେ ଆଉ କ'ଣ।
ଆଉ ଗୋଟେ ଇଏଟା ଅଛି, ଟ୍ରାଫିକ ଆମ ଯାକି ଟ୍ରାଫିକ ଆମ ଲାଗି ଜାମ୍ ହୁଏ।
ଟ୍ରାଫିକ ଜାମ୍ ହୁଏ।
ଆଉ କଟକରେ କେତେ ଟ୍ରାଫିକ ଜାମ୍ ହବ ଦଶହରା?
ସେ ଗୀତରେ ଗୋଟେ।
କଟକରେ ଫୁଲ୍ ଟ୍ରାଫିକ୍ ଜାମ୍ ହେବ। ଦେଖନ୍ତୁ ଆଜ୍ଞା, ଅନୁଭବ ଭାଇଙ୍କର ତ ସାରା ଓଡ଼ିଶାରେ ଯେଉଁଭଳିଆ ଫ୍ୟାନ୍ ଫଲୋଅର୍ ଆପଣମାନେ ଜାଣିଥିବେ, ତା ସହିତ ପୁଣି ଅରିନ୍ଦମ ଭାଇଙ୍କର ଫ୍ୟାନ୍ ଫଲୋଅର୍, ତାପରେ ବଲିଉଡ଼ର ରାହୁଲ ଦେବ, ଇଆଡ଼େ ଆମର କଲିକତାର କିଛି ଭଲ ଜଣାଶୁଣା ଆର୍ଟିଷ୍ଟ ଅଛନ୍ତି, ବେଙ୍ଗଲୀ ଆର୍ଟିଷ୍ଟ, ପୁଣି ଓଡ଼ିଆର ସବୁ ଆମର ଜିତୁ ମଙ୍ଗରା ଠାରୁ ଆରମ୍ଭ କରି କାଳୀଚରଣ, ମୁଁ ବି ଅଛି। ଅଲଗା ପ୍ରକାର ହେବ ଖେଳ ଏ ବର୍ଷ ଦଶହରା।
ଆଉ କୁମାରେ, ଆପଣ ଥିଲେ ଫିଲ୍ମରେ, ରାମରେ ଅଛନ୍ତି, ଆଉ କ'ଣ ବଜେଟ୍ କେତେ କ'ଣ ଖର୍ଚ୍ଚ ହେଇଛି? 10 ଲକ୍ଷ ନା 20 ଲକ୍ଷ?
10-20 ଲକ୍ଷ? ଆରେ ବାଇଆ ହଉଛୁ ନା କ'ଣ ତୁ? 10-20 ଲକ୍ଷ ଟଙ୍କାର ଗୋଟେ ଗୀତ ହଉନି, ଏ ଗୋଟେ ସିନ୍ରେ 10-20 ଲକ୍ଷ ଟଙ୍କା ପଳେଇଛି ରାମରେ। ବାଘୁଆ ପାହାଡ଼ରେ ଯେଉଁ ଫାଇଟିଂ ହେଇଛି, 8 ଦିନରେ 80 ଲକ୍ଷ ଟଙ୍କା। ଫାଇଟ୍ ମାଷ୍ଟର ଥିଲେ ରକି ରାଜେଶ, ଯିଏ ଆପଣଙ୍କର ସିଙ୍ଗମ 2ରେ ଫାଇଟିଂ ଦେଇଥିଲେ, ଦବଙ୍ଗରେ ଫାଇଟିଂ ଦେଇଥିଲେ, ସେଇ ଫାଇଟ୍ ମାଷ୍ଟରକୁ ନେଇକି ରାମ ଚଳଚ୍ଚିତ୍ରର ଫାଇଟିଂ ସିକ୍ୱେନ୍ସ ତିଆରି କରାହେଇଛି। 8 ଦିନରେ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସେଇଠୁ। ତେଣୁ ଗୋଟେ ଫାଇଟିଂରେ ଯଦି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେଇଠୁ ଆପଣମାନେ ଚିନ୍ତା କରନ୍ତୁ ସିନେମାରେ କେତେ ଖର୍ଚ୍ଚ ହେଇଥିବ। ମୁଁ କହିବିନି, ଆପଣମାନେ ଡିସାଇଡ୍ କରନ୍ତୁ।
ଆଉ କୁମାରେ, ଆକ୍ସନ ଏଥର ଫୁଲ୍ ଆକ୍ସନ ଦେଖିବାକୁ ମିଳିବ।
ଫୁଲ୍ ଆକ୍ସନ୍। ଅରିନ୍ଦମ ଭାଇ ଯେମିତି କହିଥିଲେ, ହଲ୍ରେ ବସିଲେ ସିଟ୍ରେ ଲାଗିବ ଯେ ସିଟ୍ ଗୁଡ଼ା ଉଡ଼ୁଛି, ବସ୍ ଟ୍ରକ୍ ଯେମିତି ଉଡ଼ୁଛି, ମାନେ ସତରେ ଉଡ଼ିବନି, ମାନେ ଭାବନା ଭିତରେ ସେମିତି ଆସିବ, ସତରେ ଉଡ଼ିଗଲା କି, ଟ୍ରକ୍ ବାଡ଼େଇ ହେଇଗଲା କି, ଏଇ ଟାଇପ୍ର ଫିଲିଙ୍ଗସ୍ ଆସିବ ଓଡ଼ିଆ ଦର୍ଶକମାନଙ୍କୁ। ବହୁତ ଦିନ ପରେ ଆପଣମାନେ ଦେଖିବାକୁ ପାଇବେ।
ଦଶହରା ଭେଟି ଦେଇଛନ୍ତି, ଭାବୁଛନ୍ତି ଅରିନ୍ଦମ ଦଶହରା ଭେଟି ଦେଇଛନ୍ତି ଦର୍ଶକଙ୍କ ପାଇଁ ପ୍ୟାକେଜ?
ଆରେ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କଲେ 3-4 ଜଣଙ୍କୁ ବୁଝାଏ, ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ବାବୁସାନ, ସବ୍ୟସାଚୀ, ଏଇ ଯେଉଁ ଷ୍ଟାର ମାନେ, ସିଦ୍ଧାନ୍ତ ମହାପାତ୍ର ବି। ଏମାନେ ବହୁତ ଦିନ ପରେ ଯେଉଁ ଆମର ନାଇଣ୍ଟିଜ୍ କଥା ମନେ ପଡ଼ିବ ଦର୍ଶକମାନଙ୍କୁ, ନାଇଣ୍ଟିଜ୍ରେ ଯେମିତି ହେଉଥିଲା ଆମର ଗୋଟେ ସିନେମାରେ ସବୁ ଷ୍ଟାରମାନଙ୍କୁ ଆପଣମାନେ ଦେଖିବାକୁ ପାଉଥିଲେ, ଯେମିତି ତା ଗୋଟେ ସିନେମାରେ ଉତ୍ତମ ମହାନ୍ତି ରହୁଥିଲେ, ବିଜୟ ମହାନ୍ତି ରହୁଥିଲେ, ମୀର ଦାସ ରହୁଥିଲେ, ଶ୍ରୀରାମ ପଣ୍ଡା ରହୁଥିଲେ। ସେମିତି ଏଇ ସିନେମା ଗୁଡ଼ିକ ଯେଉଁ ଆସୁଛି, 3ଟା ସିନେମା ବିଗ୍ ବଜେଟ୍ର, କଟକ ଶେଷରୁ ଆରମ୍ଭ, ରାମ, ମାଲ୍ୟଗିରି, ଆଉ ଯେଉଁ ମଲ୍ଟି ଷ୍ଟାରର ମୁଭି, ମାନେ ଦେଖନ୍ତୁ ମାଲ୍ୟଗିରିରେ ଆପଣଙ୍କର ବାବୁସାନ ସହିତ ଅମ୍ଳାନ ଅଛନ୍ତି, କଟକରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନୁପ ଚୌଧୁରୀ, ଦେବାଶିଷ, ଏ ଯେଉଁ ମଲ୍ଟି ଷ୍ଟାର ମୁଭି ଆଙ୍କୁ କୁହାଯାଏ। ଏବେ ରାମରେ ଦେଖନ୍ତୁ ଆପଣଙ୍କର ଅନୁଭବ ମହାନ୍ତି, ଅରିନ୍ଦମ ରାୟଙ୍କ ସହିତ ପୁଣି ଅନୁଭବ ଭାଇ ଅଛନ୍ତି, ଚାର ଚାର ଲାଗିଯିବ ସିନେମା ରାମ। ସ୍ପେଶାଲି ରାମ ସୁପରହିଟ୍ ହେବ। ଯେତେ ସିନେମା ଆସୁ ଦୁର୍ଗା ପୂଜାକୁ, ରାମ ରାମ ତାପରେ ସବୁ।
ଆଉ ରାମକୁ ଅକ୍ଟୋବର 19ରେ ଆସୁଛି ଲିଓ ଥଲପତିଙ୍କର।
କିଛି ଲିଓ ଫିଓ ଜିଓ କିଛି କାମ ଦେବନି ଭାଇ, ସେ କାଢ଼ିକି ଜିଓ ସିମ୍ ସମୁଦ୍ରରେ ଫୋପାଡ଼ି ଦେଲେଣି ଲୋକ, ସେ ଜିଓ ଫିଓ କିଛି ନାହିଁ। ଯବାନ କିଛି ଦିନ ଆମ ଓଡ଼ିଶାକୁ ଜାମ୍ କରିକି ରଖିଥିଲା ଓଡ଼ିଆ ସିନେମାରେ, ଯବାନ ବି ବାହାରିଗଲା ଆଜି। ବର୍ତ୍ତମାନ କାଇଁଚ ମାଳି ପଡ଼ିଛି, ଆପଣ ଦେଖୁଥିବେ କାଇଁଚ ମାଳି, ନିଛକ ଓଡ଼ିଆ କାହାଣୀ, ଘୋଘା ହଲ୍ ପୁରା ହାଉସଫୁଲ୍ ଯାଇଛି କାଇଁଚ ମାଳି।
କଣ କହୁଛନ୍ତି ଆପଣ? ଅପେକ୍ଷା କରିଛନ୍ତି ଲିଓକୁ, 500 କୋଟି ଟଙ୍କା ବଜେଟ୍ ସିନେମା।
କିଛି ଆଜ୍ଞା ଲିଓ ଜିଓ ନାହିଁ, ଓନ୍ଲି ରାମ, ମାଲ୍ୟଗିରି, ତାପରେ କଟକ ଶେଷରୁ ଆରମ୍ଭ। ଏଇ 3ଟା ସିନେମା ଲୋକ ଦେଖିବେ ଦଶହରା ବଜାରରେ। ଲିଓ ଜିଓ ଗିଓ ସବୁ ଭାଡ଼ ମେ ଯାଏ,
ଗୋଟେ ମିନିଟରେ 4 ମିଲିୟନ ଭ୍ୟୁ ଯାଇଛି।
କିଛି ନାହିଁ। ଇଏ ଗୋଟେ ମିନିଟରେ 10 ମିଲିୟନ ଯିବ। ଆପଣମାନେ ଖାଲି ଅପେକ୍ଷା କରନ୍ତୁ। ଆପଣ ମିଡ଼ିଆ ଭାଇମାନେ, ଆପଣ ଯାହା ଚାହିଁବେ ସେୟା କରିବେ, ଆପଣଙ୍କ ଉପରେ ସବୁ।
ଆଉ ଇଏ କଣ ଟକ୍କର ଦବ ଲିଓକୁ?
ଇଏ ଆଜ୍ଞା, ଲିଓ ଜାଗାରେ ଲିଓ ଜିଓ ହେଇଯିବ।
ରାମ ଟକ୍କର ଦବ?
ରାମ ସହିତ ପୁଣି ମିଶିଯାଇଛନ୍ତି ରାବଣ। ରାବଣ କିଏ ଜାଣିଛନ୍ତି? ଅନୁଭବ ମହାନ୍ତି। ଅରିନ୍ଦମ ରାୟ ରାମ ହେଲେ ଅନୁଭବ ମହାନ୍ତି ରାବଣ। ରାମକୁ ରାବଣ ମିଶିଛନ୍ତି, ଯାହା ହବ ସିନେମା ଆପଣ ଜାଣିପାରୁଥିବେ। ଲିଓ ଜିଓ କିଛି କାମ କରିବନି।
ଦଶହରାରେ ପସନ୍ଦ କରିବେ ଦର୍ଶକ ରାମକୁ?
100% ପସନ୍ଦ କରି ସାରିଲେଣି। ମିଲିୟନ ମିଲିୟନ ଭ୍ୟୁ ଛୁଇଁଲାଣି ତାର ଗୋଟେ ଗୋଟେ ଗୀତ, ଗୋଟେ ଗୋଟେ ଟିଜରକୁ। 100% ଦର୍ଶକମାନେ ଗ୍ରହଣ କରିବେ। ଭଲ ସିନେମା କଲେ, ମୁଁ କହୁନି ଖାଲି ରାମ ଦେଖନ୍ତୁ ଆଜ୍ଞା, ଦଶହରା ବଜାର ଯେଉଁ ତିନିଟା ସିନେମା ଆସୁଛି, ରାମ, ମାଲ୍ୟଗିରି, ସବୁ ସିନେମା ଦେଖନ୍ତୁ।
ତିନିଟା ସମସ୍ତଙ୍କ ଦୁଇ ଜଣ ଦୁଇ ଜଣ ହିରୋ ଏକାଠି ମିଶିକି କାମ କରିଛନ୍ତି। ଅନୁଭବ ଅରିନ୍ଦମ ଏପଟେ, ଅମ୍ଳାନ ବାବୁସାନ ଏପଟେ, କଟକରେ ସିଦ୍ଧାନ୍ତ ମହାପାତ୍ର।
ଦେଖନ୍ତୁ ଆଜ୍ଞା, ଏ ଟ୍ରେଣ୍ଡ 90sରୁ ଥିଲା, 1990 ଦଶକରୁ ଥିଲା, ଅଦ୍ୟାବଧି ବି ଅଛି। କିନ୍ତୁ କିଛି ମଝିରେ ଯେଉଁ ଆମର ନୂଆ ଷ୍ଟାର ମାନେ ଆସିଲେ, ନୂଆ ହିରୋ ମାନେ ଆସିଲେ, ତାଙ୍କ ଭିତରେ ଇଗୋ ହେଲା। ସିଏ କଲେ ମୁଁ କରିବିନି, ମୁଁ କଲେ ସିଏ କରିବିନି। କିନ୍ତୁ ଯାହା ବି ହଉ, ରତ୍ନା ବ୍ୟାନର ପ୍ରୁଫ୍ କଲା, ଅରିନ୍ଦମ ରାୟ ପ୍ରୁଫ୍ କଲେ ଯେ ଗୋଟେ ସିନେମାରେ ସେ ଅନୁଭବ ମହାନ୍ତିକୁ ଆଣିକି ଗୋଟେ ସାଙ୍ଗରେ ମିଶିକି ଯେଉଁ ଦୁଇ ଭାଇ ଏକଜୁଟ ହେଇକି ଯେଉଁ ସିନେମା ଆସୁଛି ରାମ, ସେଇଟା ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗିବ। ତାଙ୍କ ଫ୍ୟାନ୍ ଆଙ୍କ ଫ୍ୟାନ୍ ମିଶିଗଲା ପରେ ବୃନ୍ଦାବନ ହଲ ଘୋ ଘା ହେବ। ସେଦିନ ରାସ୍ତାଘାଟ ଟ୍ରାଫିକ୍ ସବୁ ଜାମ୍ ହେଇଯିବ।